2 ମାସ ଧରି ଏ ଯେଉଁ କାମ ଗୁଡ଼ାକ କରିଛନ୍ତି, କଲିକତାର ବଙ୍ଗାଳୀ କାରିଗରମାନେ ଆସିକି ବହୁତ ସୁନ୍ଦର ଭାବରେ ନିଖୁଣ କାମ ଗୁଡ଼ାକ କରିଛନ୍ତି। ଯାହା ବି ଗଛ ଦେଖୁଛନ୍ତି, 30,000 ଗଛ ଖାଲି ଲାଗିଛି ସେ ପାହାଡ଼ ଉପରେ। ଆପଣ କୌଣସି ଆର୍ଟିଫିସିଆଲ ଜିନିଷ ପାଇବେ ନାହିଁ। ଆଉ ପାହାଡ଼ ତଳେ ଆଗରୁ ଯେମିତି ଧାନ ଚାଷ କରାଯାଏ, ସେମିତି ପୁରା ଅରିଜିନାଲ ଜିନିଷ ଆପଣ ଦେଖିବେ। ଏଇଠି ହିଁ ଧାନ ଗଜା କରାଯାଇଥିଲା, ଗଜା ପରେ ତଳି କରାଯାଇଛି। ସୁନ୍ଦର ଲାଗୁଛି ଧାନ ଗଛ ଗୁଡ଼ାକ। ଏଇଠି କୌଣସି ଆର୍ଟିଫିସିଆଲ ଜିନିଷ ପାଇବେ ନାହିଁ। ଆଉ ଯାହା ବି ହେଇଛି ମାଆଙ୍କର ଆଶୀର୍ବାଦରୁ ଆଉ ଓଡ଼ିଶାବାସୀଙ୍କ ପାଇଁ। ଆଉ ଏଇ ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ରହିଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର ପ୍ରସାଦର ବ୍ୟବସ୍ଥା ରଖାଯାଇଛି। କାରଣ ଯେଉଁ ଭକ୍ତମାନେ ଆସିବେ, କୌଣସି ଅସୁବିଧା ନ ହେଉ, ତାଙ୍କ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ସିସିଟିଭିର ବି ବ୍ୟବସ୍ଥା ରଖାଯାଇଛି। ଆଉ ଭଲେଣ୍ଟିୟର ଭାଇମାନେ ବି ଆମର 200ରୁ 300 ଭାଇମାନେ ରହୁଛନ୍ତି। ତା ସହିତ ଲେଡ଼ିଜ୍, ଜେଣ୍ଟସ୍, ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ରଖାଯାଇଛି। ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଯେଉଁମାନେ ଆସୁଛନ୍ତି, ଦୂରରୁ ଦର୍ଶନ କରିପାରୁନାହାନ୍ତି, ଭିତରକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସିଧାସଳଖ କେମିତି ଦର୍ଶନ କରିବେ, ତା ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖାଯାଇଛି। ମୁଁ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଜଣାଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସବୁ ପୂଜା ମଣ୍ଡପ ତ ବୁଲିବେ, ନିଶ୍ଚିନ୍ତ ରସୁଲଗଡ଼ ମଣ୍ଡପକୁ ଆସନ୍ତୁ। ବିରାଟ ବଡ଼ ମୀନା ବଜାର ରଖାଯାଇଛି। ମୀନା ବଜାର ସହିତ।